ରାଜଧାନୀର ଛାତି ଉପରେ ଲୁଟେରାଙ୍କ ରାଜୁତି। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଛକରେ ଥିବା ଏକ ଓପଲଫେଡ ଦୋକାନର। ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟରେ ଜଣେ ଅଜଣା ବ୍ୟକ୍ତି ଚୋରି କରୁଥିବାର ସମସ୍ତ ଘଟଣା କଏଦ ହୋଇଛି। ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା ପାଖାପାଖି ସମୟ ହେବ ଜଣେ ଯୁବକ ଦୋକାନ ଭିତରେ କୌଣସି ମତେ ପଶିବାକୁ ସକ୍ଷମ ହୋଇଥିଲା। ପରେ କ୍ୟାସ୍ ବାକ୍ସରୁ ନଗଦ 14,000 ଟଙ୍କା ବାହାର କରି ଚମ୍ପଟ ମାରିଥିଲା। ଅଭିଯୁକ୍ତ ଯୁବକ ଟଙ୍କା ଧରି ଚମ୍ପଟ ମାରିଥିଲେ ହେଁ ସମସ୍ତ ପ୍ରମାଣ କିନ୍ତୁ ସିସିଟିଭିରେ କଏଦ ହୋଇ ରହିଯାଇଥିଲା। ଯାହାକୁ ଆଧାର କରି ଓ ଦୋକାନୀଙ୍କ ଅଭିଯୋଗ କ୍ରମେ ଅଭିଯୁକ୍ତକୁ ଗିରଫ କରିବାରେ କମିଶନରେଟ୍ ପୋଲିସ ସକ୍ଷମ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।